ପିପିଲି ଟୋଲ୍ ପ୍ଲାଜାରେ ଗୁଳିମାଡ଼ ହୋଇଛି। କାରରେ ଭୁବନେଶ୍ୱରରୁ ପୁରୀକୁ 7 ଜଣ ବ୍ୟକ୍ତି ଯାଉଥିବା ବେଳେ ଟୋଲ୍ କର୍ମଚାରୀଙ୍କ ସହିତ ବିବାଦ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟୋଲ୍ କର୍ମଚାରୀ ଆହତ ହୋଇଛନ୍ତି। 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିବା ସହିତ ଗୋଟିଏ ଖୋକା ଘଟଣାସ୍ଥଳରେ ପକାଇ ଯୁବକମାନେ ଫେରାର ହୋଇଯାଇଛନ୍ତି। ଫାୟାରିଂର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଦିବାକର, କ'ଣ କାରଣ ହୋଇଥାଇପାରେ? ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ପିପିଲି ଟୋଲଗେଟ୍ ନିକଟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ କାର ଯୋଗେ ପାଖାପାଖି 7 ଜଣ ଯୁବକ ହିଁ ଯାଉଥିଲେ। ଆଜି ଯାହା ରହିଥିଲା, ଆଜି ସକାଳ 5:30 ସମୟରେ ହିଁ ସେମାନେ ଟୋଲଗେଟ୍ ଅତିକ୍ରମ କରୁଥିଲେ। ସେହି ସମୟରେ ଟୋଲ କର୍ମଚାରୀ ଏବଂ ଏଇ ଯୋଉ 7 ଜଣ ଯୁବକ ମଧ୍ୟରେ କୌଣସି ଏକ କାରଣରୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ଏହାପରେ ଯୁବକମାନେ ଟୋଲ ଗେଟ୍ର ଯିଏ କର୍ମଚାରୀ ଅଛନ୍ତି ତାକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ସେ ସମୟରେ ଯେତେବେଳେ ଟୋଲ ଗେଟ୍ର କର୍ମଚାରୀମାନେ ଏକଜୁଟ ହୋଇଯାଇଥିଲେ, ସେ ସମୟରେ ଯୁବକଙ୍କ ପାଖରେ ଏକ 7 mm ପିସ୍ତଲରୁ ଫାୟାରିଂ ହୋଇଥିଲା, ବ୍ଲାଙ୍କ ଫାୟାରିଂ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ଗୋଟିଏ ଖୋକା ପଡିଥିଲା। ଏହାପରେ ସେଠାରେ PCR van ଆସି ପହଞ୍ଚିଥିଲା ଘଟଣାକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ। ତେବେ ଯୁବକମାନେ ଯୋଉ କାର ରହିଥିଲା ସେ ଯୋଗେ
କାରଣ କ'ଣ ହୋଇଥାଇପାରେ ଦିବାକର? କ'ଣ ପାଇଁ ଫାୟାରିଂ ହେଲା?
ଦେଖନ୍ତୁ, ଯୋଉ ଟୋଲ ଗେଟ୍ରେ ଟୋଲ ଡେ ହଉ ବା କୌଣସି କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଯାହା ରହିଛି, ଟୋଲର ଯୋଉ ଭଡା ରହିଥିଲା ଏହାକୁ ନେଇ ହିଁ ବିବାଦ ହୋଇଥିଲା ଏବଂ ଏହାପରେ ଯୁବକମାନେ ପୁରୀ ଅଭିମୁଖେ ହିଁ ଯାତ୍ରା କରିଥିଲେ। ପୁରୀ ଏସପିଙ୍କ ନେତୃତ୍ୱରେ ସତ୍ୟବାଦୀ, ବ୍ରହ୍ମଗିରି, ସାତପଡା ଏବଂ କୋଣାର୍କ, ଗୋପ ବିଭିନ୍ନ ଥାନା ଅଧିକାରୀଙ୍କୁ ହିଁ ସୂଚନା ଦିଆଯାଇଛି। ବିଭିନ୍ନ ଥାନାର ଅଧିକାରୀମାନେ ଉକ୍ତ କାର ଏବଂ ଯୁବକମାନଙ୍କୁ ହିଁ ଧରିବା ପାଇଁ ଯାଇଛନ୍ତି। ତେବେ ଯାହା ଶେଷ ସୂଚନା ଆସୁଛି, କାରଟିକୁ ଗୋପର ଏକ ନଦୀ ଉପରେ ରଖି ଯୋଉ 7 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନେ ସେଠାରୁ ଖସି ପଳାଉଛନ୍ତି ଏବଂ ତାଙ୍କ ପଛରେ ପୋଲିସ ହିଁ ଗୋଡାଉଛି ଏବଂ କିଛି ସମୟ ମଧ୍ୟରେ ସେମାନଙ୍କୁ ଯାହା ସୂଚନା ଆସୁଛି ପୋଲିସ ନିଶ୍ଚିତ ଗିରଫ କରିବ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ କେତେ ଜଣ ଥିଲେ ଏବଂ ବର୍ତ୍ତମାନ ବ୍ଲାଙ୍କ ଫାୟାରିଂ ହୋଇଛି ପ୍ରଥମେ ହୋଇଥିଲା, କୌଣସି ଟୋଲ କର୍ମଚାରୀ ଆହତ ହୋଇଛନ୍ତି କି ଦିବାକର?
ଦେଖନ୍ତୁ ରାଧେଶ୍ୟାମ, କହି ରଖିବା ଯୋଉ କାର ଯୋଗେ ଯୋଉ ଯୁବକମାନେ ଆସିଥିଲେ, ଯାହା ଟୋଲଗେଟ୍ କର୍ମଚାରୀଙ୍କ ଠାରୁ ସୂଚନା ଆସୁଛି, 7 ଜଣ ଯୁବକ ହିଁ ସେଥିରେ ଥିଲେ। ପ୍ରାୟ ତା ଦେହରୁ ଅଧାରୁ ଅଧିକ ହିଁ ନିଶାସକ୍ତ ଅବସ୍ଥାରେ ରହିଥିଲେ ଏବଂ ସେମାନଙ୍କର ଆକ୍ରମଣରେ ଟୋଲ ଗେଟ୍ର ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଣ କଣ ଥିଲା, କଣ ପାଇଁ ବିବାଦ ହେଲା, ବିବାଦର ମୂଳ କାରଣ କଣ, ପୋଲିସ ତନାଘନା ଆରମ୍ଭ କରିଛି। ପିପିଲି ଏସଡିପିଓ ଠାରୁ ଆରମ୍ଭ କରି ଥାନା ଅଧିକାରୀ ଏବଂ ସମସ୍ତ ଯୋଉ ପୋଲିସ କର୍ମଚାରୀ ଅଛନ୍ତି ସେଠାରେ ପହଞ୍ଚିଛନ୍ତି। ଯୋଉ ଟୋଲଗେଟ୍ର CCTV ଅଛି ତାକୁ ମଧ୍ୟ ଦେଖିବା ଆରମ୍ଭ କରିବେ ଏବେ କିଛି ସମୟ ପରେ ଏବଂ ଟୋଟାଲ ଘଟଣା ଉପରୁ ହିଁ ଯୋଉ ରହସ୍ୟ ଅଛି ତାକୁ ଉନ୍ମୋଚନ କରିବେ। କଣ ପାଇଁ ଏଭଳି ଘଟଣା ଘଟିଲା, ଟୋଲଗେଟରେ କର୍ମଚାରୀଙ୍କ ସହିତ ତାଙ୍କର କଣ ପାଇଁ ବିବାଦ ହେଲା, ସେ ସମସ୍ତ ସମ୍ପର୍କରେ ହିଁ ପୋଲିସ ତାର ତନାଘନା ଆରମ୍ଭ କରିଛି। ରାଧେଶ୍ୟାମ,
ପ୍ରାୟତଃ କେତେବେଳେ ହେଲା ଏ ଘଟଣା?
ଦେଖନ୍ତୁ, ଯେତେବେଳେ ଭୋର ରହିଥିଲା ପାଖାପାଖି 5:30 ସମୟରେ, ସେଇ ସମୟରେ ହିଁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ 7 ଜଣ ଯୁବକ କାର ଯୋଗେ ଯାଉଥିଲେ। ଘଟଣାଟି ସେଇ ସମୟରେ ହୋଇଛି, ଯେହେତୁ ସେ ସମୟରେ ଅନ୍ଧାର ରହିଥିଲା ଏବଂ ଟୋଲଗେଟର ଯୋଉ କର୍ମଚାରୀ ଅଛନ୍ତି, ଯୋଉ କର୍ମଚାରୀ ସିଫ୍ଟରେ ଥିଲେ ସେମାନେ ଫେରୁଥିଲେ ଏବଂ ନୂତନ କର୍ମଚାରୀ ସେଇ ସମୟରେ ହିଁ କାର୍ଯ୍ୟରେ ଯୋଗ ଦେଉଥିଲେ ଏବଂ ଠିକ ଏଇ ସମୟରେ ହିଁ ଏଭଳି ଘଟଣା ଘଟିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଅନେକ ଲୋକ ଯାତାୟାତ କରୁଥିବେ ଏବଂ ସେଇ ସମୟରେ ହିଁ ଇଏ ବର୍ତ୍ତମାନ ଗୁଳିମାଡ଼ ହେଉଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିବ ଏବଂ କେଉଁମାନେ କେଉଁଠି ବର୍ତ୍ତମାନ ଅଛନ୍ତି, ପୋଲିସର ତଦନ୍ତ ଜାରି ରହିଛି କିନ୍ତୁ ଧରା ପଡ଼ିନାହାନ୍ତି। ଦିବାକର, ସାଧାରଣ ଲୋକଙ୍କ ମନରେ ପ୍ରତିକ୍ରିୟା କେମିତି ହେଉଥିବ, ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ କ'ଣ କହିବେ?
ଦେଖନ୍ତୁ ଯେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସକାଳ ସମୟ ଯୋଉ 5:30 ସମୟ କହିବା ପାଖାପାଖି ରାତି ସରୁଛି ଏବଂ ଦିନ ଆରମ୍ଭ ହଉଛି। ଏହି ସମୟରେ ଟୋଲଗେଟ୍ ଭଳି ଏକ ଯୋଉ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ଏଭଳି ଘଟଣା ଘଟେ, ନିଶ୍ଚିତ ଭାବେ ଯୋଉ ଅଞ୍ଚଳବାସୀ ଅଛନ୍ତି ବା ଯେଉଁମାନେ ଉକ୍ତ ଟୋଲଗେଟ୍ ଦେଇ ଯାତାୟାତ କରୁଛନ୍ତି ପୁରୀରୁ ଭୁବନେଶ୍ୱର, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ହିଁ ଭୟର ବାତାବରଣ ଦେଖାଯାଇଛି। ପୋଲିସର ପଦକ୍ଷେପ ଜୋରଦାର ଆବଶ୍ୟକତା ହଉଛି, ପେଟ୍ରୋଲିଂ ମଧ୍ୟ ଆବଶ୍ୟକତା ହେଉଛି ଏବଂ ଏହାପରେ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ସେମାନେ ଗୋପ ଅଭିମୁଖେ ଯାଇଛନ୍ତି। ଶେଷ ସୂଚନା ଅନୁଯାୟୀ ଗୋପ ସେମାନେ ଯାଇଛନ୍ତି। ଗୋପରେ କାରକୁ ରଖି ଯେହେତୁ ପୋଲିସ ତାଙ୍କ ପଛରେ ଲାଗି ରହିଛି, ପୁରୀ ପୋଲିସ ଲାଗି ରହିଛି, ସେମାନେ ଘଟଣାସ୍ଥଳରୁ ଖସିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ଟାର୍ଗେଟ ରଖିଛି ନିଶ୍ଚିତ ଭାବେ ଯୋଉ 7 ଜଣ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବ। ରାଧେଶ୍ୟାମ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ। ଟୋଲ ପ୍ଲାଜାରେ ଗୁଳିମାଡ଼ ହୋଇଛି, ପ୍ରଥମେ ବଚସା ହେଲା ଏବଂ ଗୋଟିଏ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହୋଇଥିଲା, ଗୋଟିଏ ଖୋକା ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ଟୋଲ କର୍ମଚାରୀ ଆହତ ହୋଇଛନ୍ତି କିନ୍ତୁ ଦୁର୍ବୃତ୍ତ କୁଆଡ଼େ ଫେରାର ହୋଇଯାଇଛନ୍ତି।